ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ପାଠ କରିସାରିଛନ୍ତି ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଶପଥ ପାଠ କରିସାରିଛନ୍ତି। ତେବେ ଆଜି ଆସିସାରିଛି କେଉଁମାନଙ୍କୁ କେଉଁ ବିଭାଗ ମିଳିଛି, ତାରି ଉପରେ ଆମେ ଯଦି ନଜର ପକାଇବା, ଅମିତ ଶାହାଙ୍କୁ ପୁଣି ଥରେ ଗୃହ ମନ୍ତ୍ରାଳୟ ମିଳିଥିବା ବେଳେ ନିର୍ମଳା ସୀତାରମଣଙ୍କୁ ମିଳିଛି ଅର୍ଥ ମନ୍ତ୍ରାଳୟ। ସେଭଳି ନୀତିନ ଗଡ଼କରୀଙ୍କୁ ସଡ଼କ ଓ ପରିବହନ ମନ୍ତ୍ରାଳୟ ମିଳିଛି, ରାଜନାଥ ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ, ସେଭଳି ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର, ମନୋହର ଲାଲ ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, ସୂଚନା ଓ ପ୍ରସାରଣ ବିଭାଗ, ଶିବରାଜ ସିଂ ଚୌହାନଙ୍କୁ କୃଷି ଓ ଗ୍ରାମ ଉନ୍ନୟନ ବିଭାଗ ମିଳିଥିବା ବେଳେ ଜିତନ ରାମ ମାଞ୍ଝିକୁ ମିଳିଛି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ସେଭଳି କିରଣ ରିଜିଜୁଙ୍କୁ ସଂସଦୀୟ ବ୍ୟାପାର ମିଳିଥିବା ବେଳେ ପ୍ରହ୍ଲାଦ ଯୋଶୀ ଖାଦ୍ୟ ଓ ଖାଉଟି କଲ୍ୟାଣ ଯୋଜନା ମିଳିଛି। ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିଥିବା ବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ଟେଲିକମ୍ ବିଭାଗ। ଜୁଏଲ ଓରାମଙ୍କୁ ମିଳିଛି ଆଦିବାସୀ କଲ୍ୟାଣ। ସେହିପରି କେ ରାମମୋହନ ନାଇଡୁଙ୍କୁ ମିଳିଛି ବେସାମରିକ ବିମାନ ଚଳାଚଳ। ଅନ୍ନପୂର୍ଣ୍ଣା ଦେବୀଙ୍କୁ ମିଳିଛି ମହିଳା ଓ ଶିଶୁ ବିଭାଗ। ସେହିଭଳି ଗଜେନ୍ଦ୍ର ଶେଖାୱତଙ୍କୁ ମିଳିଛି ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ। ସର୍ବାନନ୍ଦ ସୋନୋୱାଲଙ୍କୁ ମିଳିଛି ବନ୍ଦର ଓ ଜାହାଜ ଚଳାଚଳ। ସେଭଳି ଶିବରାଜ ସିଂ ଚୌହାନଙ୍କୁ କୃଷି ଗ୍ରାମ ଉନ୍ନୟନ ମିଳିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ଶିକ୍ଷା ମନ୍ତ୍ରାଳୟ। ତେବେ ଚିରାଗ ପାସୱାନଙ୍କୁ କ୍ରୀଡ଼ା ଓ ଏଚ୍ ଡି କୁମାରସ୍ୱାମୀଙ୍କୁ ଇସ୍ପାତ ଓ ଖଣି ମନ୍ତ୍ରାଳୟ ମିଳିଛି। ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ଓ ଗିରିରାଜ ସିଂଙ୍କୁ ବୟନଶିଳ୍ପ ମିଳିଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ତାଲିକା ଅନୁସାରେ ଏହି କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଭାଗ ମିଳିସାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।